ହାଏ, ହ୍ୟାଲୋ, ନମସ୍କାର, welcome and welcome back to my mini vlog. ତ ଏଇଟା ଥିଲା ସଣ୍ଡେର ବ୍ଲଗ୍। ତ ସକାଳୁ ସକାଳୁ ମୁଁ ଉଠିକି ଏଇଠି ରେଡ଼ି ହେଇକି ବାହାରି ଯାଇଥିଲୁ ସ୍ୱାମୀ ସ୍ତ୍ରୀ। କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ବ୍ଲଗ୍ଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ତ ଫାଷ୍ଟ ଆସିକି ପହଞ୍ଚି ଯାଇଥିଲୁ ମୋର ଫେଭରାଇଟ୍ ଡେଷ୍ଟିନେସନ୍, ମାନେ ଦହିବରା ବାଲା ପାଖରେ। ତ ଆଜି ତ ସଣ୍ଡେ, ଯେମିତି ତ ହେଲେ ଦହିବରା ଖିଆ ହେବ। ତ ସେଥିପାଇଁ ଆସିକି ପହଞ୍ଚି ଯାଇଥିଲୁ ଆମ ଦୁଇ ଜଣଙ୍କର ଫେଭରାଇଟ୍ ବାପୁଜୀ ନଗର ଦହିବରା। ଆଉ ସେଠାରୁ ଦୁଇ ଜଣ ପେଟେ ଦହିବରା ଠୁସି ପଳେଇ ଯାଇଥିଲୁ ଟିକେ ଶହୀଦ ନଗର, because ସ୍ୱାମୀଙ୍କୁ ଲ୍ୟାପଟପ୍ ଦେଖିବାର ଥିଲା। ଆଜିକାଲି ତାଙ୍କ ଲ୍ୟାପଟପ୍ କାଳେ ଭାରି ହ୍ୟାଙ୍ଗ ହେଉଛି। ହଁ, ନୂଆ ଜିନିଷ କିଣିବାର ଥିଲେ ମଣିଷକୁ ତ ବିଭିନ୍ନ ନୂଆ ନୂଆ ବାହାନା ଦରକାର ନା। ଆଉ ସେ ଯାଇଥିଲେ ଲ୍ୟାପଟପ୍ ଦେଖିବା ପାଇଁ, ଆଉ ମୁଁ ଏଇଠି ଗାଡ଼ି ଭିତରେ ବସିକି ତାଙ୍କୁ ୱେଟ୍ କରିଥିଲି। ଆଉ ଫାଇନାଲି ସେ ବି ଆସିଗଲେ। ଆଉ ଲ୍ୟାପଟପ୍ କାଳେ ତାଙ୍କର କୁଆଡ଼େ ମନକୁ ଗଲାନି, କହିଲେ ହଉ ଚାଲ ଯିବା। ଆଉ ଏଇ ଯିବା ଶବ୍ଦ ପଛରେ ତାଙ୍କର ଯେ ଏଡ଼େ ବଡ଼ ଉଦ୍ଦେଶ୍ୟ ଲୁଚି ରହିଥିଲା, ମୁଁ କ'ଣ ଏଇଟା ବୁଝିପାରିଥିଲି? କାହିଁକି ନା ସେ ସେଠୁ ଆସିକି ପୁଣି ଏଠି ବସିଲେ। କ'ଣ କରିବ ମଣିଷ, ନବାରେ ତ ତାଙ୍କୁ ଅଛି, ସେ ଯୋଉଠୁ ପାଇବେ ସେଠୁ ନେଇକି ହିଁ ଯିବେ। ଆଉ ଏଠି ଦେଖୁନାହାନ୍ତି କେମିତି ପୋଜିସନରେ ତାକୁ ଗଳି ପଶିକି ଦେଖୁଛନ୍ତି। ଫାଇନାଲି ଲ୍ୟାପଟପ୍ ତ କିଣା ହେଲା। କେଉଁ ଲ୍ୟାପଟପ୍ କ'ଣ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ସେଠି ଟିକେ ପ୍ରୋସେସିଂ ହେବାକୁ ଟାଇମ୍ ଲାଗୁଥିଲା। ଆ ଭିତରେ ଆମେ ଟିକେ 1 ନମ୍ବର ମାର୍କେଟ ପଳେଇ ଆସିଥିଲୁ କିଣାକିଣି କରିବା ପାଇଁ। ତ ପନିପରିବା, ଡାଏରୀ ଆଉ ଯାହା ଦରକାରୀ ଜିନିଷ ସବୁ କିଣିକି ନେଇକି ପୁଣି ଯାଇକି ଲ୍ୟାପଟପ୍ ସେଣ୍ଟରରେ ପହଞ୍ଚିଗଲୁ। ଆଉ ୟା ଭିତରେ ଅଲରେଡ଼ି ଘଣ୍ଟେ ଦେଢ଼ ଘଣ୍ଟା ହେଇସାରିଥିଲା, ଯେଉଁଥିପାଇଁ କି ଅପଡେଟିଂ କାମ ବି ପୁରା ହେଇଯାଇଥିଲା। ତ ଫାଇନାଲି ଏଇଠି ବାବୁ ତାଙ୍କର ଲ୍ୟାପଟପ୍ ବ୍ୟାଗ୍ ଧରିକି ଖୁସି। ଆଉ ଏତେବେଳକୁ ଅଲରେଡ଼ି ଏତେ କାମ ସରିଲା ପରେ ଟାଇମ୍ 2ଟା 2:30 ହେଇଗଲାଣି। ଭୋକ ତ ଜୋରେ ଲାଗୁଥିଲା। ତ ଫାଇନାଲି ଭାବିଲୁ ବାଟେ ଟିକେ ପଇଡ଼ ପିଇ ଦେଇଯିବୁ। ଆଉ ପଇଡ଼ ପିଇକି ଟିକେ ନାଳି ବି ଖାଇ ଦେଇଥିଲୁ। ତାପରେ ଚାଲିଲୁ ଘରକୁ। ଆଉ ଏଇଟା ଥିଲା ମୋର ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।